ହଉ, ଆଚ୍ଛା, କ'ଣ କରିବା? ସେମିତି କଥା ପୁରା ଅସୁବିଧା ହବ ବହୁତ ବହୁତ।
ମୁଁ ଜୟକୃଷ୍ଣ ସାହୁ, ନିରାଶ୍ରୟ ସେବାଶ୍ରମର ଉପସଭାପତି। ଆମର ନିରାଶ୍ରୟ ସେବାଶ୍ରମରେ ଗୋଟେ ଆଲୋଚନା ହେଇଥିଲା, ଆମେ ନୂଆ ନବବର୍ଷରେ ଆମେ ଗୋଟେ କ'ଣ ଭଲ କାମ ଗୋଟେ କରିକି ଦେଖେଇବା। ତ ସେଥିପାଇଁକି ଆମ ବିଚାର ହେଇଥିଲା ଯେ ଆମେ କେମିତି ଗୋଟେ ନବବର୍ଷରେ ଗୋଟେ ଶୀତ ବସ୍ତ୍ର ଆମେ କାହାକୁ ଦାନ କରିବା। ଆମ ନିଆଳି ବ୍ଲକର ଆମର ଏଇ କାର୍ଯ୍ୟକ୍ରମଟା, ତେଣୁକରି ଆମ ନିଆଳି ବ୍ଲକର ନିଆଳି ନୂଆ ଗାଁ ମଠ ପାଖରେ ସିଡ୍ୟୁଲ୍ ଲୋକ ଅଛନ୍ତି, ହରିଜନ ବସ୍ତି, ସେମାନଙ୍କୁ ଆମେ କିଛି କମ୍ବଳ ବଣ୍ଟନ କରିବା ପାଇଁ ଆମେ ଆସିକିରି ଏ ଜାଗାରେ ପହଞ୍ଚିଛୁ। ଆଉ ଆମେ ବି ଦେଖିଲୁ, ଏଠି ବହୁତ ପ୍ରକୃତରେ ଅସୁବିଧାରେ ବହୁତ ଲୋକ ଅଛନ୍ତି ଆଉ ଏମାନେ ବହୁତ ବୃଦ୍ଧା ଅଛନ୍ତି। ତେଣୁକରି ଏମାନଙ୍କୁ ସାହାଯ୍ୟ କଲେ ଭଗବାନ ଶାନ୍ତି ହେବେ। ତେଣୁକରି ଏମାନଙ୍କୁ ସାହାଯ୍ୟ କଲେ ଏମାନଙ୍କର ଆତ୍ମସନ୍ତୋଷ ହେବ ଆଉ ଆଶୀର୍ବାଦ ମଧ୍ୟ ରହିବ, ଆମର ସଂସ୍ଥା ବି ମଧ୍ୟ ଆଗକୁ ଆଗକୁ ଚାଲିବ। ଏତିକି ହିଁ ବିଦାୟ।
ଏପଟ ଦେଇକି ଗଲେ ସବୁ ନା, ଭଲ କ୍ୱାଲିଟି କିନ୍ତୁ।
ଚାଲ, ତମ ଘରଠି ଚାଲ।
ଏ ସେ ଚଗଲଟା କେମିତି ଡାକିଦିଅନ୍ତୁ। ତାଙ୍କ ଘର ସେପଟେ, ଆମେ ଯାଇଥାନ୍ତେ। ଠିକ ଲୋକ ଏ ଘର।
ହଁ, ସନ୍ଧ୍ୟାବେଳକୁ ଆଣିକି ଆସିକି ରିପୋର୍ଟ କରିଦେବ। ସନ୍ଧ୍ୟାବେଳକୁ ଆଣିକି ଆସିବ।
ଆମେ ପହଞ୍ଚିଛୁ ନୂଆ ଗାଁ ହରିଜନ ବସ୍ତିରେ। ବୃଦ୍ଧ ବୃଦ୍ଧା ଲୋକ ଦେଖି ଦେଇଛୁ, କମ୍ବଳ କରିଛୁ। ଏହା ଆମକୁ ଭାରି ଆତ୍ମସନ୍ତୋଷ ଅଛି। ଏହିପରି ଆମର କାର୍ଯ୍ୟକ୍ରମ ଚାଲୁ ଜାରି ରହିବ, ଏହା ଆମର କାମନା।
ଆମେ ବି କିଛି ବଡ଼ ଲୋକ ନୁହଁ, ଆମେ ବି ସେମିତି ଛୋଟ ମୋଟ ସଂସ୍ଥା କରି ଚଳୁଛୁ।
କିନ୍ତୁ ମାନସିକତା ଦେଖ ଅଲଗା ମାନେ।